ଦିନ ଦୁଇ ପ୍ରହରେ ଘରେ ପଶି ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ତରଫରୁ ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଏପରି ଏକ ଅମାନବୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ଗ୍ରାମରେ।
ମୁଁ ଆମର ମିଟିଂ ସେ ମଙ୍ଗଳବାର ଦିନ ଥିଲା। ମୁଁ ସବୁ ଘର ଗୁଡ଼ା କରିସାରିକି ବାହାରିଥିଲି ମାନେ ଜଳଖିଆ କରିବା ପାଇଁ। ସେ ଲୋକ ଆସିଲେ, କହିଲେ ଆଉ ତମ ବାପା କାଲି ରାତିରେ ବିସ୍କୁଟ ଦେଇଥିଲେ 2 ପ୍ୟାକେଟ୍, ଆଉ 20 ଟଙ୍କା ଅଛି, ତମେ ଦିଅ। ମୁଁ ବାପାଙ୍କ ପାଖକୁ ଯାଇ ପଚାରିଲି, ବାପା କହିଲେ ହଁ, ତାଙ୍କୁ ଦେଇଦିଅ। ସେଠୁ ମୁଁ ଆସିକି ଯେମିତି ବାପାଙ୍କ ପାଖରୁ ପଚାରିକି ଆସିକି ଦେଲି ତାଙ୍କ ପଇସା। ସେଠୁ ବାପା ଓମଫେଡ଼ ପାଇଁ ପଳେଇଲେ, ବାହାରି ଗଲେ କ୍ଷୀର ଦେବା ପାଇଁ। ସେଠୁ ସିଏ ତାଙ୍କର ସେ ସେଠୁ ସେ ଲୋକଟା କୋଉଠି ଥିଲା ମୁଁ ଜାଣିନି। ମୁଁ ସେଠୁ ଖାଇବାକୁ ଯେମିତି ବସିଲି, ମୋତେ ଆସିକି ପଛପଟରୁ ଆସିକି ଟଣା ଓଟରା କଲେ। ସେଠୁ ମୁଁ କ'ଣ କଲି, ଛାଟି ପିଟି ହେଲି। ତଥାପି ମୁଁ ବାହାରି ଆସିଲି, ତାଙ୍କ ହାତରୁ ବାହାରି ଆଇଲି। ବାହାରି ଆସିକି ରାସ୍ତାକୁ ସେଇ ପର୍ଯ୍ୟନ୍ତ ଯାଇଛି ତ ସେ ମୋତେ ପୁଣି ମୋ ଗୋଡ଼ରୁ ମାଡ଼ି ବସିଲେ। ମୁଁ ସେଇଠି ଦେଖିଲି ଗୋଟେ ମୋ ପାଖରେ ପାଇପ୍ଟା ପଡ଼ିଥିଲା। ଏଠୁ ମୁଁ ତାକୁ କଷ୍ଟମଷ୍ଟେ ତାକୁ ଧରିକି ତାଙ୍କୁ ପଛପଟୁ ଗୋଟେ ଡାହାଣ ହାତରେ ବୁଲେଇ ଦେଲି, ତାଙ୍କ ଆଖିରେ ବାଜିଲେ, ସେ ମୋତେ ଛାଡ଼ିଦେଲେ।
ମା ଘରେ ନଥିବା ଆଉ ବାପା ଦିନ 7ଟା ବେଳେ କ୍ଷୀର ନେଇ ଓମଫେଡ ଯାଇଥିବାର ସୁଯୋଗ ନେଇ ପାଖ ଗାଁର ବୁଟନା ନାମକ ଯୁବକ ଘର ଭିତରକୁ ପଶି 12 ବର୍ଷର ନାବାଳିକାକୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲା। ନାବାଳିକା ଘର କାମ କରୁଥିବା ସମୟରେ ବୁଟୁନା ପଛପଟୁ କୁଣ୍ଢାଇ ଧରି ଘୋଷାରି ଓଲଟା କରିଥିଲା।
ହଁ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। କଥା ହେଇକିରି ଆମେ କେସ୍ ଉପରେ ଡିସ୍କସନ୍ କରିକିରି ତାପରେ CWC ସହିତ କଣ୍ଟାକ୍ଟ କରି ଯାହା ସବୁ ଷ୍ଟେପ୍ ଅଛି ଆଗକୁ କରିବୁ। ମୁଁ ବି କହୁଥିଲେ ସେଇ କଥା କି ଆମେ କେସ୍ ଦେଇଥିଲୁ ଆଉ ପୋଲିସ କିଛି ଯେ ଷ୍ଟେପ୍ ନେଇନାହାନ୍ତି।
ଯେ ଆମେ ଏଠୁ ଲୋନ୍ ଫୋନ୍ ନେଇଛୁ, ଆମକୁ ଲୋନ୍ ଫୋନ୍ ଭଲ ମନ୍ଦ କରେଇ ଦିଅନ୍ତି। ଆମେ ଆସି ସେଠି ବସୁ, କିସ୍ତି ଫିସ୍ତି ଦେବା ପାଇଁ, ଭଲ ମନ୍ଦ କରିବା ପାଇଁ ଆମେ ବି ତାଙ୍କ ଘରକୁ ଆସୁ। ତେଣୁକରି ଆଜି ମୋ ଝିଅ ହେଇଥାନ୍ତା, ସେଥିଲାଗି ମୁଁ ବି ଏତିକି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ କିଛି ବି ତାଙ୍କ ପାଇଁ କରନ୍ତୁ। ତାପରେ ବି ଆହୁରି ଗୋଟେ କଥା ହେଉଛି, ଗୋଟେ ଛୋଟ ପିଲାଟା ଯେହେତୁ, ସେ ମୋ ଝିଅ କି ମୋ ଭଉଣୀ ହେଇଥାନ୍ତା, ସେଥିଲାଗି ମୁଁ ଚାହୁଁଛି ଯିଏ ଦୋଷ କରିଛି ଦୋଷୀକି ଧରନ୍ତୁ।
ନାବାଳିକା ଘର କାମ କରୁଥିବା ସମୟରେ ବୁଟୁନା ପଛପଟୁ କୁଣ୍ଢାଇ ଧରି ଘୋଷରା ଓଟରା କରିଥିଲା। ନାବାଳିକା କୌଣସି ମତେ ଖସିଯାଇ ପାଖରେ ଥିବା ଏକ ପାଇପ୍ ସାହାଯ୍ୟରେ ତାର ମୁଣ୍ଡକୁ ଆଘାତ ଦେବାରୁ ନାବାଳିକାକୁ ଛାଡ଼ି ସେଠାରୁ ଦୌଡ଼ି ପଳାଇ ଯାଇଥିଲା ବୁଟୁନା। ଏନେଇ ପାଟକୁରା ଥାନାରେ ପୀଡ଼ିତାଙ୍କ ମା ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ପାଟକୁରା ପୋଲିସ ଅପରାଧୀ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ନଥିବା କଥା ଗଣମାଧ୍ୟମ ଆଗରେ କହିଛନ୍ତି ପୀଡ଼ିତାଙ୍କ ମା।
ଆଜ୍ଞା, ମୁଁ ଘରେ ନଥିଲି, ମୁଁ ମେଡିକାଲରେ ଥିଲି। ମୋ ଝିଅ ଫୋନ କରିକି ମଙ୍ଗଳବାର ଦିନ ସକାଳେ ଫୋନ କରିକି କହିଲା, ଏଇଭଳି ଏଇଭଳି କୀର୍ତ୍ତି ହେଇଛି ସବୁ। ଯୋଉ ଲୋକଙ୍କ ନାଁ କହିଲା, ମୁଁ ସାଥ ସାଥି ବି ମେଡିକାଲରୁ ପଳେଇ ଆସିଲି, ଘରକୁ ପଳେଇ ଆସିଛି। ବାପ ଘରେ ଥିଲି, ମେଡିକାଲରେ ପଇସା ଅଘଟ ପଡ଼ିଲା। ମୁଁ ବାପ ଘରେ ଥିଲି, ନିଶମ କଲେ ଥିଲି। ନିଶମ କଲୁ ଡାଇରେକ୍ଟ ପୁନ୍ଦାଳ ଆସିଲି। ପୁନ୍ଦାଳ ଆସିଲା ପରେ ଦେଖିଲା ବେଳକୁ ଝିଅର ଡ୍ରେସ୍ ଫ୍ରେସ୍ ଚିରି ଦେଇଛନ୍ତି। ଘରେ ଦୁନିଆ ମାନେ ଖୋଳତାଡ଼ ଭଙ୍ଗା ଭଙ୍ଗି କରିଛନ୍ତି। କଲା ପରେ ଝିଅ କଣ୍ଡିସନ ଦେଖିଲା ବେଳକୁ ବହୁତ କଷ୍ଟ ଲାଗିଲା। ତାପରେ ମୁଁ ଅଟୋ କରିକି ଝିଅକୁ ପାଟକୁରା ମେଡିକାଲ ୱିଥ୍ ଥାନାକୁ ନେଇକି ଯାଇଥିଲି।
ତେବେ ସରକାର ନାରୀମାନଙ୍କ ସୁରକ୍ଷାକୁ ନେଇ ଡେଙ୍ଗୁରା ପିଟୁଥିବା ବେଳେ ପାଟକୁରା ପୋଲିସ ଅପରାଧକୁ ଘଣ୍ଟ ଘୋଡ଼ାଇବା ନୀତି ପ୍ରଶାସନ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେଉଁଠି ସାଧାରଣ ଲୋକମାନଙ୍କ ପୋଲିସ ଉପରୁ ଭରସା ଉଠିଯାଉଛି, ତେବେ ଦେଖିବାକୁ ବାକି ରହିଲା ଜଣେ 12 ବର୍ଷର ନାବାଳିକାକୁ କେବେ ମିଳୁଛି ନ୍ୟାୟ, ଅପରାଧୀମାନଙ୍କ ପାଇଁ ନିଷ୍କ୍ରିୟ ସାଜିଥିବା ପାଟକୁରା ପୋଲିସ କେବେ ନେଉଛି ସକ୍ରିୟ, ଅପରାଧୀମାନଙ୍କ ପାଇଁ ନିଷ୍କ୍ରିୟ ସାଜିଥିବା ପାଟକୁରା ପୋଲିସ କେବେ ହେଉଛି ସକ୍ରିୟ, ଯାହାକୁ ନେଇ ଏବେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଚାଲିଛି। କେନ୍ଦ୍ରାପଡ଼ାରୁ ଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।